ହାଇ ଫ୍ରେଣ୍ଡସ୍, ଆରଟୁଏଲ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ଅନୁଶୀଳନୀ 3ର ସି। ଆଜି ଆଲୋଚନା କରିବା ଅନୁଶୀଳନୀ 3ର ଡି, ବୀଜଗଣିତ ପରିପ୍ରକାଶ ଅଭେଦର। ଚାଲ ଦେଖ, ପ୍ରଥମ ପ୍ରଶ୍ନ ଦେଲା, ଶୂନ୍ୟସ୍ଥାନ ପୂରଣ କର। 3 multiply dash equal to 12x। ଏଇଟା ଆମେ ଜାଣିଛେ କେତେ ଲେଖା ହବ, ଜାଣିଛେ ଲେଖା ହବ କେତେ ହବ, 4x। ଯେ ଜାଣିପାରୁନ ଦେଖ, ମୁଁ ଗୋଟେ ସହଜରେ କହିଦେଉଛି। 8 ଗୁଣନ 2 ଦେଲା, ସରି, 8 ଗୁଣନ ଦେଲା ଏଠି 24। 8 କେତେ ତିରିକି 24, 8 ତିରିକି 24 ନା ନାଇଁ? ଯେ ଜାଣିପାରୁନ 3ଟା କି ନେଉଛି, କ'ଣ କରିବ ତମେ? 24 ହରଣ 8 କରିଦେବ, 8 ତିରିକି 24। ସେମିତି ଦେଖ, ଏଠି କିନ୍ 4x ହେଲା, ତମେ କ'ଣ କରିବ? 12xରେ ବାଇ 3 କରିଦେବ, 3 ଚଉକୁ 12, 4 ଆଉ x ରହିଲା, ବୁଝିପାରିଲ? ସେମିତି ଏଇଟା କେତେ ହବ? ଏଇଟା ହବ 6x। କେମିତି କରି ଜାଣିବ? 12x ସ୍କୋୟାରକୁ 2x ତମେ ହରଣ କରିଦିଅ। ତମେ କହିବ ଦେଖ, 12x square by 6 2x। ଦେଖ, 12x square ଅର୍ଥାତ୍ କ'ଣ? ଏକ୍ସ ସ୍କୋୟାର ଅର୍ଥାତ୍ କ'ଣ? ଏକ୍ସ ଦୁଇଟା ଗୁଣନ ହେଇକିରି ଅଛି, ଅର୍ଥାତ୍ ଲେଖିଦେବି ଏକ୍ସ ମଲ୍ଟିପ୍ଲାଏ ଏକ୍ସ। ଏଠି 12, 2x କୁ 2x ରଖିଦେଲି, 2 କୁ 12, ଏକ୍ସ କୁ ଏକ୍ସ କ୍ୟାନସଲ ହେଲା, ଆଉ ରହିଲା କେତେ? 6x। ବୁଝିପାରିଲ କି ହେଲା? ତାପରେ ଏଇଟା ଅଟୋମେଟିକ ନିଜେ କହିଦିଅ, ଏଇଟା କ'ଣ ହବ? ମାଇନସ୍ 4x square. ବୁଝିପାରିଲ? ଏଇଟାକୁ ଏଇଟା ହରଣ କରି, ଯିଏ ଜାଣିପାରୁନି ଏଇଟାକୁ ଏଇଟା ହରଣ କରିନେବ, ହେଲା। ଇଏ ମାଇନସ୍ 3x ଦେଲା, ଇଏ ଏଇଟା ଆମେ ଏଇଠି ପକେଇଦେବା, ଯଦି ମାଇନସ୍ 5x ପକେଇଦେବା ହେଲେ ଇଏ ହେଇଯିବ। ଦେଖ, ମାଇନସ୍ ମାଇନସ୍ ପ୍ଲସ୍, 3 ପଞ୍ଚା 15, ଏକ୍ସ କୁ ଏକ୍ସ ଏକ୍ସ ସ୍କୋୟାର। ବୁଝିଗଲା? 3 ନମ୍ବର 2 1 ନମ୍ବର। ଚାଲ 2 ନମ୍ବର ପ୍ରଶ୍ନକୁ ଯିବା ଏବେ। ଦେଖ, 2 ନମ୍ବର ଦେଲା ଭାଗଫଳ ସ୍ଥିର କର। 2ର ଫାଷ୍ଟ ବିଟ୍ ଦେଲା 8x ହରଣ 4, 8x ହରଣ 4। ଆମେ କ'ଣ କରିବା? ଏଇଟାକୁ ଏହିପରି ଲେଖିପାରିବା, 8x Bai 4 ଲେଖିପାରିବା ନା ନାହିଁ? ହରଣ ଯାହା ବାଇ ତାହା, ବୁଝିପାରିଲ ତ? 4 ଦୁଗୁଣେ 8, ଆଉ ରହିଲା କ'ଣ ଏଠି? 2 ରହିଲା, ଆଉ ଏଠି ରହିଲା ଏକ୍ସ, ଆନ୍ସର ହେଇଗଲା 2x। ବୁଝିପାରିଲ ସମସ୍ତେ? ସମସ୍ତେ କ୍ଲିୟରରେ? ସେମିତି ସେକେଣ୍ଡ ବିଟ୍ ଦେଲା କ୍ୱେଶ୍ଚିନ୍, ସେକେଣ୍ଡ ବିଟ୍ ଦେଲା 8x ହରଣ ମାଇନସ୍ 4। ସେଇ ପରିକା ଲେଖିଦିଅ। 8x, ଏଇ ଯେଉଁ ହରଣଟାକୁ ଆମେ ଲେଖିଦେବା ଡିଭାଇଡେଡ୍ ବାଇ ବା ବିଭକ୍ତ ମାଇନସ୍ 4, 4 ଦୁଗୁଣେ 8। ତ ଏଠି କ'ଣ ରହିଲା? ମାଇନସ୍ ସଂଖ୍ୟାଟା ଦେଖ, ତଳେ କିଛି ନାହିଁ, ଅର୍ଥାତ୍ ମାଇନସ୍ଟା ସବୁବେଳେ ଉପରକୁ ପଳେଇବ, ତ ମାଇନସ୍ 2x। ଦେଖ, 8 ବାଇ ମାଇନସ୍ 7କୁ ଆମେ ଲେଖିପାରିବା ମାଇନସ୍ 7 ବାଇ 8 ଏପରି ବି, ସରି, 8 ବାଇ ମାଇନସ୍ 7କୁ ଆମେ ଲେଖିପାରିବା ମାଇନସ୍ 8 ବାଇ 7 ଆମେ ଲେଖିପାରିବା। ବୁଝିହେଲା? ଯେମିତି ମାଇନସ୍ 2 ଏକ୍ସଟା ଉପରକୁ ନେଇଯିବ। ବୁଝିହେଲା କ୍ଲିୟରରେ? ଚାଲ ନେକ୍ସଟକୁ ଯିବା। ନେକ୍ସଟ ପରବର୍ତ୍ତୀ 3 ବିଟ୍ ଦେଲା ହେଲା ମାଇନସ୍ 8x ହରଣ 4। ଏଇଠି କ'ଣ କରିବା? ମାଇନସ୍ 8x ଯେଉଁ ହରଣଟା କ'ଣ କରିବା? ବାଇ ପକେଇଦେବା ବା ବିଭକ୍ତ ଚିହ୍ନ ପକେଇଦେବା। 4 କି 4, ହରଣ ଯାହା ବାଇ ତାହା, ବୁଝିଲା? 4 ଦୁଗୁଣେ 8। ଦେଖ, ଏଠି ମାଇନସ୍ ରହିଲା, ଏଠି 2x ରହିଲା, ତ ମାଇନସ୍ 2x answer. ସେମିତି ଫୋର୍ଥ ବିଟ୍ ଦେଖ, ଫୋର୍ଥ ବିଟ୍ ଦେଲା ମାଇନସ୍ 8x ହରଣ ମାଇନସ୍ 4, ବ୍ରାକେଟ୍ ପକେଇଛି କି? ବ୍ରାକେଟ୍ ପକେଇନି, ବ୍ରାକେଟ୍ ପକେଇନି। ତ ମାଇନସ୍ 8x Bai minus 4, minus minus କଟିଗଲା, 4 ଦୁଗୁଣେ 8, ଆଉ ରହିଲା କ'ଣ? 2x ହେଲା ଆନ୍ସର। ତାହେଲେ 3 ନମ୍ବର ପ୍ରଶ୍ନକୁ ଯିବା ଏବେ। ଦେଖ, 3 ନମ୍ବର ପ୍ରଶ୍ନ ଦେଲା, 3 ନମ୍ବର ପ୍ରଶ୍ନ ଦେଲା ସେଇ ଭାଗଫଳ ସ୍ଥିର କରିବାକୁ କହିଛି। 3 ନମ୍ବର ପ୍ରଶ୍ନ ଦେଲା, ଫାର୍ଷ୍ଟ ବିଟ୍ ଦେଲା 21 ଏକ୍ସ ସ୍କୋୟାର ହରଣ 3, ସେଇ ବାଇ ପକେଇଦିଅ, 21 ଏକ୍ସ ସ୍କୋୟାର ବାଇ 3, 3 ସତା 21, ବୁଝିପାରିଲ? ଆଉ ରହିଲା କ'ଣ? 7x square, answer ହେଲା 7x square, ବୁଝିପାରିଲ? ସେକେଣ୍ଡ ବିଟ୍ ଦେଲା ମାଇନସ୍ 21x square ହରଣ ବିଭକ୍ତ 3x। ହରଣ ଅର୍ଥାତ କ'ଣ କହୁଛି ତମକୁ? ହରଣ ଯାହା ବାଇ ତାହା ବା ବିଭକ୍ତ ତାହା, ଡିଭାଇଡେଡ୍ ବାଇ 3x।
ଦେଖ, ଏଇଟା କ'ଣ ହେଉଛି? ଏକ୍ସ ସ୍କୋୟାରରେ କେତେଟା ଏକ୍ସ ଗୁଣ ହେଇଯାଉଛି? ଦେଖ, 3 ସତା 21, ଏଠି ଦୁଇଟା ଏକ୍ସ ଅଛି, ଗୋଟେ ଏକ୍ସ ଗୋଟେ ଏକ୍ସ କଲା, ଆଉ ଗୋଟେ ଏକ୍ସ ଅଛି ନା ନାହିଁ? ବୁଝିଗଲା ନା? ଯେମିତି ଏକ୍ସ ସ୍କୋୟାର ସହିତ ଆମେ କ'ଣ କିରେ ଏକ୍ସ ଗୁଣ ଏକ୍ସ ଲେଖିପାରିବା ନା ନାହିଁ? ବୁଝିଗଲା ତ? ଗୋଟେ ଏକ୍ସ ଗୋଟେ ଏକ୍ସ କଟିଲା, ଆଉ ଗୋଟେ ଏକ୍ସ ରହିଲା। ତ ଏଇଟା ଆନ୍ସର କେତେ ହେଲା? -7x। ବୁଝିପାରିଲ? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଥାର୍ଡ ବିଟ୍ ଦେଲା, ଥାର୍ଡ ବିଟ୍ ଦେଲା 21 ଏକ୍ସ ସ୍କୋୟାର ହରଣ -7x। ଦେଖିଦିଅ, 21 x square divided by -7x। 7 ତିରିକି 21, ଏକ୍ସକୁ ଏକ୍ସ କଟିଲା, ଆଉ ଗୋଟେ ଏକ୍ସ ଅଛି, ଦୁଇଟା ଏକ୍ସ ଥିଲା, ବୁଝି ହେଉଛି? ମାଇନସଟା ଉପରକୁ ନେଇଯିବ। ତ ଇଏ ହେଲା -3x, କ'ଣ ମାନେ ଏକ୍ସ ସ୍କୋୟାର ଗୋଟେ ଏକ୍ସ କଟିଛି, ଆଉ ଗୋଟେ ଏକ୍ସ ଅଛି, ବୁଝିହେଲା? -3x answer. ସେନ୍ ଫୋର୍ଥ ବିଟ୍ ଦେଖ। ଫୋର୍ଥ ବିଟ୍ ଦେଲା 21 ଏକ୍ସ ସ୍କୋୟାର ହରଣ 3x square. ତ ପକେଇଦେ ଏଠି 21 x square divided by 3x square। ଏଠି ଲକ୍ଷ୍ୟ କର, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କ୍ୟାନସଲ୍ ହେଇଗଲା, 3 ସତା 21, ଆଉ କେବଳ ଖାଲି କ'ଣ ରହିଲା? 7 ଆନ୍ସର୍ ରହିଲା। ବୁଝିହେଲା କ୍ଲିୟରରେ? ତାପରେ ଚାଲ ଭି ବିଟ୍ କି ଯିବା। ଲାଷ୍ଟ ବିଟ୍ ଦେଲା 21 x square, 21 x square divided by minus 3x square। ଲେଖିଦିଅ 21 x square, ବିଭକ୍ତ ଚିହ୍ନ ପକେଇଦିଅ, ବାଇ ଚିହ୍ନ ପକେଇଦିଅ, ହରଣ ଯା ବାଇ ତା ହେଲା -3x square। X square x square କଟିଗଲା, 3 ସତା 21। ମୁଁ କହିଥିଲି ମାଇନସଟା ତଳେ ହରରେ କେବେ ହେଲେ ଉପରକୁ ନେଇଯାଅ। ତ ଏଇ ଆନ୍ସର୍ ହେଲା -7। ତ 3 ନମ୍ବର ପ୍ରଶ୍ନ ଆନ୍ସର୍ ବି ପରିସମାପ୍ତି କଲା। ଚାଲ 4 ନମ୍ବରକୁ ଯିବା। ହଁ, ଯିଏ ଅନଲାଇନ୍ ଦେଖୁଛ ପଜ୍ କରିକି ସ୍କ୍ରିନସଟ୍ ନେଇଯିବ, ଆଉ ଯେଉଁଟା ବୁଝିପାରୁନ ସେଇଟା କମେଣ୍ଟ ବକ୍ସରେ ଜଣେଇବ। ଆଉ 4 ନମ୍ବର ପ୍ରଶ୍ନ ଦେଲା, 4ର ଆଇଡ଼ିଆ ଦେଲା 15 x square plus 10 divided by 5 ବା ହରଣ 5। ଦେଖ, ମୁଁ ଏଇଟାକୁ ଦେଖ, ଏମିତି ଲେଖିପାରିବା ନା ଆମେ ଏମିତି 15 ଏକ୍ସ ସ୍କୋୟାର ପ୍ଲସ୍ 10 ବାଇ 5, ବୁଝିପାରିଲ ନା ନାଇଁ? ଲେଖିପାରିବେ ନାହିଁ? ଦେଖ, ମୁଁ ଗୋଟେ ତମ ମିଶାଣ ଦେଖ କହୁଛି, 2 ବାଇ 3 ମିଶାଣ 4 ବାଇ 3, ଲସାଗୁ କେତେ ବାହାରିବ? 3 ବାହାରିବ, ଉପରେ 2 ପ୍ଲସ୍ 4 ରହିଯିବ ନା ନାଇଁ? ଏନେ ହେଉଛି ନା ନାଇଁ? ଦେଖ, 2 ବାଇ 3 ଲେଖିପାରିବା ମିଶାଣ ମିଶାଣ 4 ବାଇ 3 ଲେଖିପାରିବା ନାହିଁ? ଅର୍ଥାତ୍ ଏଇଟାକୁ ଏଇଟା ଏଇଟାରୁ ଇନ୍ ଗଲା, ଅର୍ଥାତ୍ ଆମେ ଏଇ ରୂପରୁ ପୁଣି ଏଇ ରୂପ ଲେଖିପାରିବା ନା ନାହିଁ? 2 ବାଇ 3 ପ୍ଲସ୍ 4 ବାଇ 3। ଆର କହିବାର ଅର୍ଥ କ'ଣ? ଏଠି ଦେଖ, ଏଠି ଆମେ ଲେଖିପାରିବା 15 ଏକ୍ସ ସ୍କୋୟାର ବାଇ 5 ମିଶାଣ 10 ବାଇ 5। ବୁଝିହେଲା କ'ଣ ପାଇଁ ମୁଁ ସେଇଟା କହିଲି? ସେଇଟା ବୁଝିଲା କ୍ଲିୟରରେ? ତ ଇଏ କଟିଗଲା, 5 ତିରିକି 15, ଇଏ 5 ଦୁଗୁଣେ 10। ଦେଖ, ଇଏ ରହିଲା କ'ଣ? 3 x square, 3 x square plus ଇଏ ରହିଲା 2। ବୁଝିହେଲା କ୍ଲିୟରରେ? ଚାଲ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଲା, ସେକେଣ୍ଡ ବିଟ୍ ଦେଲା 16 x square minus 12 ହରଣ 12। ଲେଖିଦିଅ 16 x square minus 12 divided by 12, ଖାଲି ବିଭକ୍ତ ଚିହ୍ନ ପକେଇଦେଲି, ବୁଝିଲା କ୍ଲିୟରରେ? ତ ଏଇଟା ଏବେ ଭାଗ କରିଦିଅ। ତ 16 ଏକ୍ସ ସ୍କୋୟାର ବାଇ 12, ଏଇଟା ଭୁଲ ଅଛି କି କ୍ୱେଶ୍ଚିନ୍ଟା? ସରି, ହଁ ଭୁଲ ଅଛି, ଏଇଟା 4 ଦେଇଛି, ମୁଁ 12 ପକେଇ ଦେଇଛି, 4 ଦେଇଛି ହେଲା। ତ ମାଇନସ୍ 12 ବାଇ 4, 4 ପକେଇନି। ତ 4 ଚଉକୁ 16, 4 ତିରିକି 12। ତ ଇଏ ଆନ୍ସର କେତେ ଆସିଲା ଦେଖ, 4 x square, 4 x square minus 3। ବୁଝିହେଲା କ୍ଲିୟରରେ? ଚାଲ ଥାର୍ଡ ବିଟ୍କି ଯିବା। ଥାର୍ଡ ବିଟ୍ ପ୍ରଶ୍ନ ଦେଲା, ଥାର୍ଡ ବିଟ୍ ପ୍ରଶ୍ନ ଦେଲା 24 x square Minus 8x plus 12 ହରଣ 4। ହରଣ ଜାଗାରେ କ'ଣ ପକେଇଦେବ? ବିଭକ୍ତ ଚିହ୍ନ ପକେଇଦିଅ। 24x square minus 8x plus 12 divided by, ବିଭକ୍ତ ଚିହ୍ନ ପକେଇଦେଲି, ବାଇ 4କୁ ବାଇ 4 ଲେଖିନିଅ। ବୁଝିଗଲା? ତ 24x square by 4 minus 8x by 4 plus 12 by 4। ବୁଝିଗଲା? ସବୁ ଯାକ ତଳେ ଭାଗ 4 ରଖିଦେଲି ମୁଁ। ବୁଝିଗଲା? ତ ମାଇନସ୍ 8x Bai 4 plus 12 Bai 4। ଦେଖ, କରିଦିଅ, 4 ଛଅକୁ 24, 4 ଦୁଗୁଣେ 8, 4 ତିରିକି 12। ଉପରେ କ'ଣ ରହିଲା ଦେଖ ପ୍ରଥମେ, 6x square minus 2x plus 3। ଇଏ ଗଲା ଆନ୍ସର୍। ବୁଝିଗଲା କ୍ଲିୟର ସମସ୍ତଙ୍କୁ? ଚାଲ, ଫୋର୍ଥ ବିଟ୍କି ଯିବା। ଫୋର୍ଥ ବିଟ୍ ଦେଲା 20x square plus 15x ହରଣ 5x। 20x square plus 15x, ହରଣ ଜାଗାରେ ବିଭକ୍ତ ଜାଗାରେ ପକେଇଦେବି, ବିଭକ୍ତ ଚିହ୍ନ ପକେଇଦେଲି, ବାଇ କେତେ ଲେଖିଦେବି? ବାଇ ଲେଖିଦେବି 5x। ବୁଝିଗଲା କ୍ଲିୟରରେ? ତ କ'ଣ କରିବା ଏବେ? 20x square by 5x plus 15x by 5x ହେଲା। ତ ଲେଖିନିଅ, 20x square by 5x plus 15x by 5x ହେଲା। ତ ଦେଖ, ଇଏ 5 ଚଉକୁ 20 କଟିଗଲା। ଏଠି ଏକ୍ସ କେତେଟା ଅଛି? ଦୁଇଟା ଅଛି। ବୁଝିଗଲା? ଏକ୍ସ ଦୁଇଟା ଗୁଣନ ହେଇକି ଅଛି, ତ ଗୋଟେ ଗୋଟେ କଟିଲା, ଆହୁରି ଗୋଟେ ରହିଲା। ବୁଝିଗଲା? ସେମିତି ଏକ୍ସକୁ ଏକ୍ସ କଟିଲା, ଏଠି 5 ତିରିକି 15, ଏଠି କେବଳ 3 ରହିଲା। ତ ଆନ୍ସର କେତେ ହେଇଗଲା? 4x plus 3। ବୁଝିଗଲା କ୍ଲିୟର? ଚାଲ ଭି ବିଟ୍କି ଯିବା। ଭି ବିଟ୍ ପ୍ରଶ୍ନ ଦେଲା 24x square plus 20x ହରଣ 4x। ଲେଖିଦିଅ ଆଗକୁ, 24x square plus 20x ହରଣ ଡିଭାଇଡେଡ୍ ବାଇ 4x। ମାର୍କରଟା ଚାଲୁନି କିରେ? ମାର୍କର ଚେଞ୍ଜ କରୁଛି, ଗୋଟେ ସେକେଣ୍ଡ। ଦେଖ, ତ ଲେଖିନି ଆଗକୁ, 24x square by 4x plus 20x by 4x। ବୁଝିଗଲା? 24x square 4x ରଖିଦେଲି, ପ୍ଲସ୍କୁ ପ୍ଲସ୍, 20x କୁ 4x ରଖିଦେଲି ତଳେ। ବୁଝିପାରିଲ? ଭାଗ କରିଦେଲି ହେଲା। ତ 4 ଛଅକୁ 24, ଏଠି ଦୁଇଟା ଏକ୍ସରୁ ଗୋଟେ ଏକ୍ସ କଟିଗଲା, ଆଉ ରହିଲା ଗୋଟେ ଏକ୍ସ। ସେମିତି ଏକ୍ସକୁ ଏକ୍ସ କଟିଲା, 4 ପଞ୍ଚା 20। ତ ଇଏ ଆନ୍ସର ଆସିଲା କେତେ? 6x plus 5। Clear ହେଲା ସମସ୍ତଙ୍କୁ? ତ ଲାଷ୍ଟ ବିଟ୍ ଦେଖ, ଏ ଅନୁଶୀଳନୀ ଲାଷ୍ଟ ବିଟ୍ ଦେଲା 48x square minus 44x divided by minus 4x। ବୁଝିଗଲା? ତ ଯାହା ଅଛି ତାହା ଲେଖିଦିଅ। 48x square minus 44x by, ହରଣ ପାଇଁ ବାଇ ପକେଇଦେଲି, ମାଇନସ୍ 4x ପକେଇଦିଅ। 48x square by minus 4x ଫେଡ଼ାଣ 4x by 4x, sorry, ଏଟା 44 ଅଛି ନାଇଁ? ତ 44x by 4x। ବୁଝିଗଲା? ତ କଟେଇ ଦିଅ, 4 1 4, 4 ଦୁଗୁଣେ 8, ଏକ୍ସକୁ ଏକ୍ସ କଲା, ଆଉ ଗୋଟେ ଏକ୍ସ ରହିଲା। ବୁଝିଗଲା କ୍ଲିୟରରେ? ସେମିତି କାଟିଦିଅ, 4 1 4, 4 1 4, ଇଏ ଏକ୍ସକୁ ଏକ୍ସ କଟିଗଲା, କ୍ୟାନସଲ୍ ହେଇଗଲା। ବୁଝିଗଲା? ତ ରହିଲା କ'ଣ ଦେଖ, ଏ ମାଇନସଟା ତଳେ ଅଛି, ମାଇନସଟା ଉପରକୁ ନେଇଯିବ, ମାଇନସ୍ 12x square, ସରି, ହଁ, ଏଠି ଦେଖ, ଏଠି ମାଇନସ୍ 4x ଅଛି, ମୁଁ ଏଠି ମାଇନସ୍ 4x ପକେଇ ନଥିଲି, ତ ମାଇନସ୍ ଏଠି ପକେଇଦେବ ହେଲା। ମୁଁ ମାଇନସ୍ ଧ୍ୟାନ ନାହିଁ ମୋର, ମୁଁ ପକେଇ ନଥିଲି। ତ ଏଠି ମାଇନସ୍, ଏ ମାଇନସଟା ବି ଉପରକୁ ନେଇଯିବ, ତ ମାଇନସ୍ ଆଉ ରହିଲା ମାଇନସ୍ 11। ବୁଝିହେଲା? କ'ଣ ପାଇଁ ନା ମୁଁ ମାଇନସ୍ 12 ଦେଇଦେଲି, ମାନେ ମାଇନସ୍ ମାଇନସ୍ କେବେ ମିଶିକି ରହିବେ, ଦି ଭାଇ, ଏମାନେ ହେଉଛନ୍ତି ଦି ଭାଇ। ଆରେ ଏମିତି ନୁହଁ, ମାଇନସ୍ ମାଇନସ୍ ଥିଲେ ବ୍ରାକେଟ୍ ପକେଇଦେବ, ବୁଝିହେଲା? ହେଲା ତ minus 12x square minus minus କ'ଣ ହେଇଯିବ? ପ୍ଲସ୍ 11। ଇଏ ହେଲା ଆନ୍ସର୍। ତ ଆଜି ଅନୁଶୀଳନୀ 3 ଡିର ପରିସମାପ୍ତି କଲା। ପରବର୍ତ୍ତୀ କ୍ଲାସ୍ରେ ଆମେ 3ର ଇକୁ ଆଲୋଚନା କରିବା। ଧନ୍ୟବାଦ।